କହିଲେ ବି ଏଠି ବହୁତ ସାରା ଖୁଲାସା ହେଇଯିବ, ତ ବେଟର କି ନ କହିବା।
ବଟ୍ ଆମେ ବହୁତ ଦୁଷ୍ଟ ଥିଲୁ। ନଷ୍ଟାଲଜିକ୍ ଫିଲିଂ ଆସିବ ନିହାତି, ମୋର ଆଶା ଅଛି। ଦଶମ, the word itself is a big emotion. ଆମେ ସମସ୍ତେ ଲାଇଫ୍ରେ ସେ ଷ୍ଟେଜ୍ ପାର କରିକି ଆସିଛୁ ଆଣ୍ଡ ଆମେ ସେତେବେଳେ ଯେତେ ବି ମନେ ମନେ ଭାବୁ କି ଉଫ୍, ଇଏ ଦଶମଟା ଖାଲି ବୋର୍ଡ଼ ଏକ୍ଜାମ୍, ଟେନସନ୍, ପାଠପଢ଼ା, ଏସବୁ ଭିତରୁ କେମିତି ବାହାରି ଗଲେ ଲାଇଫଟା ସହଜ ହେଇଯିବ। କିନ୍ତୁ ଆଜି ଆସିକି ଏତେ ବଡ଼ ହେଇସାରିଲା ପରେ ଏବେ ଫିଲ୍ ହେଉଛି କି ଆକ୍ଚୁଆଲି ଦଶମଟା ଥିଲା ବେଷ୍ଟ ଟାଇମ୍ ଆଣ୍ଡ ସେତେବେଳେ ବନେଇଥିବା ଫ୍ରେଣ୍ଡସ୍, 10th 12thର ଯେଉଁ ବୋର୍ଡ଼ସର ଟାଇମ୍ ଥାଏ, ସେତେବେଳର ଫ୍ରେଣ୍ଡସ୍ ମାନେ ଆଉ ସେତେବେଳର ଯେଉଁ କାହାଣୀ, ଯେଉଁ ମେମୋରିଜ୍, ସେଇଟା ହିଁ ଜୀବନ ଭରି ଗୋଟେ ସ୍ପେଶାଲ ମେମୋରି ହେଇକି ରହିଯାଏ। ସୋ I M ହୋପିଂ କି ସେଇ ନଷ୍ଟାଲଜିଆ ପୁଣି ଥରେ ବଞ୍ଚିବାକୁ ମୋତେ ମିଳିବ। ଆଣ୍ଡ ଗୋଟେ ସ୍ପେଶାଲ ରିଜନ୍ ଅଛି କାହିଁକି ମୋତେ ସେଇଟା ବଞ୍ଚିବାକୁ ମିଳିବ, is because ଦଶମରେ ଗୋଟେ ଆକ୍ଟ୍ରେସ୍ ଅଛନ୍ତି ଲୋପାମୁଦ୍ରା ଦେଠୀ, ଯିଏ ପ୍ଲସ୍ ଟୁରେ ମୋ ସାଙ୍ଗରେ ପଢ଼ିଛନ୍ତି। ଲୋପା।
Hi.
That's ଲୋପା। ଆଉ ଆମେ ପ୍ଲସ୍ ଟୁ ଏକାଠି ପଢ଼ିଛୁ, ତ ଦଶମ ଆମ ଦୁଇ ଜଣଙ୍କ ପାଇଁ ଆହୁରି ସ୍ପେଶାଲ, କାରଣ ଆମ ଦୁଇ ଜଣଙ୍କର ମେମୋରିଜ୍ ଆମେ ଆଉ ଥରେ ଲିଭ୍ କରିବୁ। And I wish her all the best. ମୁଁ ପୁରା ଏଣ୍ଟାୟାର ଟିମ୍କୁ ଅଲ୍ the best ଜଣାଉଛି ମୋ ସାଇଡ଼୍ରୁ କି ଯାହା ବି ଏଫର୍ଟ ଦେଇଛନ୍ତି, ନିଶ୍ଚୟ ଭଲ ପାଇବା ସେତିକି ପାଇବେ।
ମାଇଲଷ୍ଟୋନ୍ ଅଲିଉଡରେ ତିଆରି କରିବ କି?
I Hope show. ମାନେ ଯେଉଁ ପ୍ରକାର ଏଫର୍ଟ ଦିଆହେଇଛି, ରାଜା ଭାଇ ବହୁତ ହି ଭଲ ପାଇବା ସହ ବହୁତ ହି ନିଷ୍ଠା ସହିତ କାମ କରିଛନ୍ତି। ଆଣ୍ଡ ଯେତିକି ଆକ୍ଟର୍ସ, ମେନ୍ ହେଉଛି ଯେତିକି ଆକ୍ଟର୍ସ ମାନେ ଅଛନ୍ତି ନା, ତାଙ୍କ ସେ ୟୁଥ୍ ଭିତରେ ବହୁତ ଜିଲ୍ ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ କିଛି ଗୋଟେ କରିବାର ପ୍ୟାସନ୍ ଅଛି। I think ସେ ଜିନିଷଟା ଡେଫିନେଟଲି ଫିଲ୍ମ ମାଧ୍ୟମରେ କନଭେ ହେବ। ତ ଭାବୁଛି, ଆଶା କରୁଛି ନିଶ୍ଚୟ ଫିଲ୍ମ କିଛି ନା କିଛି ଗୋଟେ ବଡ଼ ଚେଞ୍ଜ ଆଣିବ।
ପ୍ରିୟାଙ୍କର ଆଉ ଲୋପାଙ୍କର ଦଶମ ଲାଇଫଟା କେମିତି ଥିଲା? କେତେ ପାଠ ପଢିକି ଷ୍ଟ୍ରଗଲ କରିବା ପାଇଁ ପଡିଥିଲା?
ସେଇଟା ଲୋପାକୁ
Let me clarify. ହଁ, ଆକ୍ଚୁଆଲି ତାର ମୋର 10thର ବଡିଜ୍ ନୁହେଁ, ଆମେ ହେଉଛୁ ପ୍ଲସ୍ ଟୁର ବଡିଜ୍।
ପ୍ଲସ୍ ଟୁର।
ତ ବଣ୍ଡିଂ କେମିତି ଥିଲା, ତ ଆକ୍ଚୁଆଲି ୱାର୍ଡସ୍ କମ୍ ହବ ତାର ମୋର ବଣ୍ଡିଜ୍ ମାନେ କ'ଣ ଥିଲା ତ କହିବା ପାଇଁକା। କହିଲେ ବି ଏଠି ବହୁତ ସାରା ଖୁଲାସା ହେଇଯିବ, ତ ବେଟର କି ନ କହିବା।
ବଟ୍ ଆମେ ବହୁତ ଦୁଷ୍ଟ ଥିଲୁ।
ବହୁତ।
କଣ ଖୁଲାସା କରିବେ ନିହାତି ଗୋଟେ କଣ ଖୁଲାସା?
ଆଉ ଆମେ ହଷ୍ଟେଲରେ ଯେହେତୁ ରହିଛୁ ଏକାଠି, ଯୋଉ ଲେଭେଲର ମସ୍ତି, ଆମେ ଏତେ ବଙ୍କ କରିଛୁ ମାନେ କଲେଜେସ୍ କ୍ଲାସେସ୍ ବଗେରା। ମାନେ କୁହା ହେଇଥିବ ବେଡ୍ ତଳେ ଆମେ ପଶିଯିବୁ, ଆକୁ ମୁଁ କହିଦେଇଥିବି ବାହାରୁ ତୁ ତାଲା ପକେଇ ପଳା, ପରେ ଆସିକି ଖୋଲିକି ପଳେଇବୁ ୱାର୍ଡେନ୍ ଚେକ୍ କରିସାରିଲା ପରେ। ସୋ କେତେ କ୍ଲାସ୍ ବଙ୍କ ହେଇଛି, କେତେ ଆମେ ଆମର ଖାଇବା ଯାହା ମେସ୍ରେ ଦିଆ ହୁଏ ଶାନ୍ତି ମିଳେନି, ତ ମୁଁ ଆକୁ କହିଦେଇଥାଏ ତୁ ନା ପଖାଳ ମାଛ ଭଜା ରେଡି କରିକି ରଖିଥା, ଆମେ ମିଶିକି ଦ୍ୱିପହରେ ଖାଇବା। ଏମିତି ବହୁତ ଥର ହେଇଛି କି ଆମେ ଏକାଠି ବେଡ୍ରେ ଶୋଇଛୁ, ରାତିରେ ଡର ଲାଗୁଥିବ, ଏ କହିବ ସୁପୁ ମତେ ଡର ଲାଗୁଛି, ମୁଁ କହିବି ଆସିଯା ମୋ ରୁମକୁ ଆସିଯା, ଆମେ ଶୋଇପଡ଼ିବା। ଆଣ୍ଡ ସେ ରାତିରେ ଜମା ନିଦ ହବନି, ବସି ଗପ ହବ ଖାଲି, ଆରେ ଜାଣିଛୁ ସିଏ ନା ମତେ ଏମିତି କହିଲା, ସିଏ ନା ମତେ ଏଇ ଲେଟରଟା ଦେଇଥିଲା। ଏତେ ଡିସ୍କସନ୍, ଏତେ ଡିସ୍କସନ୍। I think, I hope ସେଇ ଜିନିଷ ଗୁଡ଼ାକ ଆଉ ଥରେ ରିଲିଭ୍ କରିବାକୁ ସୁଯୋଗ ମିଳିବ।
ଦେଖିକି ସେଇ ସବୁ ପୁରୁଣା ସ୍ମୃତି ଗୁଡା ପୁଣି ରିଫ୍ରେଶ ହେଇଗଲା।
ୟା, ଟୋଟାଲି।
ହଁ, ବଟ୍ ସେଟା ଆମ ପ୍ଲସ୍ ଟୁର, ବଟ୍ ଲିଟିଲ୍ ବିଟ୍ ମାନେ ଆମେ ବ୍ୟାକ୍କୁ ଯିବା ଦଶମ, ଯେଉଁଟାକି 2017ର ଷ୍ଟୋରିଟା ଏଇଟା। ଆଉ ସେଇଟା ଟିକିଏ ଡିଫରେଣ୍ଟ ରହିବ ଆମ ଷ୍ଟୋରିଠୁ, ଯେହେତୁ ସେଇଟା ଗୋଟେ ଓଡ଼ିଆ ମିଡ଼ିୟମର ଷ୍ଟୋରି, ଆମେ ତ ନଥିଲୁ ତ।
ନାଇଁ, I think ଏଇ ଯୋଉ ଫିଲ୍ମଟା ନା ଏମିତି ନୁହେଁ କି regardless of medium, regardless of standard, this film is about nostalgia.
ହଁ,
ସେ ଯୋଉ ସ୍ମୃତି, ସେ ଯୋଉ ରହିଯାଇଥିବା ସବୁ ମେମୋରିଜ ଗୁଡ଼ାକ ନା, ସେଇଟା ତମେ 10thର ହେଇଥାଉ, ଓଡ଼ିଆ ମିଡ଼ିୟମ ହେଇଥାଉ, ଇଂଲିଶ ମିଡ଼ିୟମ ହେଇଥାଉ, କିଛି ଜିନିଷ ନା ଯେମିତିକି ଫ୍ରେଣ୍ଡସିପ୍, ବଣ୍ଡିଂ, ଏସବୁ ଜିନିଷ ସବୁଆଡ଼େ ଏକା, ୟୁନିଭର୍ସାଲି ସେମ୍।
ଯୋଉମାନେ ଅଡିଏନ୍ସ ମାନେ ଆସିବେ, ସେମାନେ ନିହାତି କିଛି ନା କିଛି ଗୋଟେ ନିଜର ସ୍ମୃତି ନେଇ ଯିବେ।
ଗୋଟେ ମାନେ ଆପଣ ଯେତେବେଳେ ଯିଏ ବି ଅଡ଼ିଏନ୍ସ ମାନେ ମୁଭି ଦେଖିକି ବାହାରିବେ, ଆମର ଯେତେଟା ସାରା କ୍ୟାରେକ୍ଟର ଅଛି, କୋଉଠି ନା କୋଉଠି ଗୋଟେ କ୍ୟାରେକ୍ଟର ସହିତ ଆପଣ ତ ଲିଙ୍କ ଅପ୍ କରିବେ ହିଁ କରିବେ ଡେଫିନେଟଲି। ଏଇଟା ତ ମୁଁ 100% ଗ୍ୟାରେଣ୍ଟି ଦେବି।